अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆଦୌ ଚିନ୍ତା କରିବା ଦରକାର ନାହିଁ। ଆପଣ ଖାଲି ଦେଖନ୍ତୁ, କାଲି ସକାଳୁ ସ୍ତୁତିର ଡେଡ୍ ବଡି ଆସିକି ଆମ ଘରେ ପହଞ୍ଚିଯିବ।
ବଢ଼ିଆ।
ଦେବିକା, ଦେବିକା।
ଏମଏଲଏ ମ୍ୟାଡ଼ାମ, ଏମଏଲଏ ମ୍ୟାଡ଼ାମକୁ ନ୍ୟାୟ ଦେବାକୁ ପଡ଼ିବ। ଦୁର୍ଗା ମାଉସୀଙ୍କୁ ଘରକୁ ଆଣିବାକୁ ପଡ଼ିବ। ଦୁର୍ଗା ମାଉସୀ, ଦୁର୍ଗା ମାଉସୀଙ୍କୁ ଘରକୁ ଆଣିବାକୁ ପଡ଼ିବ।
ଲଗେଜ ଘର ଛାଡ଼ିକି ଆସିଛି ବୋଧେ। ଏଇ ଅବସ୍ଥାରେ ୟାକୁ ଏଇଠି ଛାଡ଼ିକି ଯିବା ଠିକ୍ ହବନି, ସାଙ୍ଗରେ ନେଇଯିବି।
ଦେବୀ, ଦେବିକା, କୁଆଡ଼େ ଗଲ? ଆରେ କୋର୍ଟକୁ ଯିବା ପାଇଁ ମୋତେ ଲେଟ୍ ହେଉଛି ପରା। ମୋ ହ୍ୱାଇଟ୍ ସାର୍ଟଟା ଆଣ। ଦେବିକା, ଦେବିକା, ମୋ ବ୍ଲାକ୍ ପ୍ୟାଣ୍ଟଟା ଆଇରନ୍ କରିଛ ନା ନାହିଁ? ଓହୋ ଦେବୀ, କୁଆଡ଼େ ଗଲ ତମେ? ଦେବିକା।
ଜିଜୁ, ଦିଦି ଆସିବନି। ତମେ ନିଜେ ତାକୁ ଘରୁ ବାହାର କରିଦେଇଛ। ଦିଦି ସହିତ ତମେ ଏତେ ଆକ୍ୱେଣ୍ଟେଡ୍ ଯେ ନିଜେ ତାକୁ ଘରୁ ବାହାର କରି ନିଜେ ଭୁଲି ଯାଇଛ।
I am sorry Radhika, ମୁଁ ସତରେ ଏସବୁ ଭୁଲି ଯାଇଥିଲି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସେଇ ଲୋକ ନା ଜିଜୁ ଯିଏ ମୋ ଦିଦିକୁ ପାଗଳଙ୍କ ଭଳି ଭଲ ପାଉଥିଲେ, ଯିଏ ମୋ ଦିଦିକୁ ନିଜଠୁ ବେଶୀ ଭଲ ପାଉଥିଲେ? କାଇଁ ଆଉ ତ ମୁଁ ସେ ଲୋକକୁ ତମ ଭିତରେ ଦେଖୁନି।
ମୁଁ ଜାଣେ ରାଧିକା, ମୁଁ ତମ ଦିଦିଙ୍କୁ ଏ ଘରୁ ବାହାର କରିଦେଇଛି, ସେ କଥାଟା ତମକୁ ନିଶ୍ଚୟ କଷ୍ଟ ଲାଗୁଥିବ। କିନ୍ତୁ ତମେ ମୋତେ ଭୁଲ ବୁଝନି। ମୁଁ ଏ ଘରର ଆଉ ଏ ପରିବାରର ପୁଅ ହିସାବରେ ଏସବୁ କରିଛି, କାରଣ ଏ ଘରେ କେବଳ ଦେବିକା ଆଉ ମୋର ସମ୍ପର୍କ ନୁହେଁ, ଏ ଘରେ ମୋ ମା, ବାବା, ଜେଜେ, ଜିଏମ୍ ସମସ୍ତଙ୍କ ସହିତ ସମ୍ପର୍କ ଅଛି। କାହା ସହିତ ମୁଁ ପୁଅ ତ କାହା ସହିତ ଭାଇ ଆଉ କାହାର ନାତି ହିସାବରେ ମୋ ସମ୍ପର୍କକୁ ମୁଁ ତୁଲେଇ ଆସିଛି। ମୋତେ ସାମୂହିକ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ ରାଧିକା। ତା ସାଙ୍ଗକୁ ପୁଣି ଏ ମହାରଥୀ ପରିବାରର ଗୋଟେ ଇଜ୍ଜତ ଅଛି, ମାନ ସମ୍ମାନ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।